ସେଇ ମିମିକ୍ରି କେନ୍ଦ୍ରୀୟ ସ୍ତରୀୟ କମ୍ପିଟିସନରେ ସେଇ ମିମିକ୍ରି ପରଫର୍ମାନ୍ସ କରିକି ମୁଁ ରାଜ୍ୟ ସ୍ତରରେ ପୁରସ୍କାର ଆଣିଥିଲି। ସେଇଭଳି ଗୋଟେ ମିମିକ୍ରି ଆପଣଙ୍କ ସାମ୍ନାରେ କରିବାକୁ ଯାଉଛି। ଆପଣମାନେ ଜାଣିଥିବେ, 2023ରେ ଓଡ଼ିଶାରେ ହେବାକୁ ଯାଉଛି ହକି ୱାର୍ଲଡ କପ୍। ସେଇ ହକି ୱାର୍ଲଡ କପ୍ ଆୟୋଜନ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ପୁରା ଟେନସନ ହେଇଯାଇଛନ୍ତି ଏବଂ ଟେନସନ ହେଇକି ସିଏ ବଲିଉଡର କିଛି ଆକ୍ଟର ମାନଙ୍କୁ ଫୋନ କରିକି ଡାକୁଛନ୍ତି। ତା ସହିତ କିଛି ଓଡ଼ିଆ ଆକ୍ଟର ମାନଙ୍କୁ ମଧ୍ୟ ଫୋନ କରୁଛନ୍ତି। ଫୋନରେ ତାଙ୍କୁ ଇନଭାଇଟ କରୁଛନ୍ତି ଆସିବା ପାଇଁ କି ଓଡ଼ିଶାକୁ। ଏବଂ ଏଇଭଳି ଗୋଟେ କଣ୍ଡିସନ ଆସିକି ପହଞ୍ଚିଛି। ତ ମୁଖ୍ୟମନ୍ତ୍ରୀ ଫାଷ୍ଟ ଫୋନ କରୁଛନ୍ତି। ଫୋନ ଯେତେବେଳେ ରିଙ୍ଗ ହଉଛି, ମୁଖ୍ୟମନ୍ତ୍ରୀ ଫାଷ୍ଟ କହୁଛନ୍ତି,
ନମସ୍କାର, ଆପଣଙ୍କୁ ମୁଁ ଓଡ଼ିଶାକୁ ସ୍ୱାଗତ କରୁଛି। Welcome to Odisha. ଆପଣ ଆସିବେ ନା ନାହିଁ?
ତ ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା ପଚାରୁଛନ୍ତି, ଆମର ବଲିଉଡର କିଙ୍ଗ ଶାହରୁଖ ଖାନ ସେ ପୁରା ଏକ୍ସାଇଟେଡ ହେଇଯାଇଛନ୍ତି, ଅଧିକ ଖୁସି ହେଇଯାଇଛନ୍ତି ଏବଂ ଶାହରୁଖ ଖାନଙ୍କର ଏଣ୍ଟ୍ରି ହଉଛି। ମ୍ୟୁଜିକ। ଶାହରୁଖ ଖାନ ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି, ହେ ନୈନା, हाँ? हे नैना, मैं आऊंगा, मैं उड़ीसा आऊंगा नैना, और उड़ीसा में आके मैं तुमसे मिलूंगा।
अरे खोली दे रे, खोल दे।
कौन कहता है, कौन कहता है प्यार नहीं होता? प्यार फ्रेंडशिप के तरह होता है। हाँ। ତ ମୁଖ୍ୟମନ୍ତ୍ରୀ କହୁଛନ୍ତି,
ଠିକ ଅଛି, ଆପଣ ଆସନ୍ତୁ, ଆପଣଙ୍କ ପାଇଁ ଛତୁଆ ରଖିଛି, ଖାଇବେ।
ତାପରେ ପରେ ଫୋନ ଯାଉଛି ଆମ ବଲିଉଡର ଦାଦା ମାନେ ମିଥୁନ ଦାଙ୍କ ପାଖକୁ। ଯେତେବେଳେ ଫୋନ ଯାଉଛି, ମିଥୁନ ଦା ପୁରା ଟେନସନ ହେଇଯାଉଛନ୍ତି ଏବଂ କହୁଛନ୍ତି, नहीं, ऐसा नहीं हो सकता, नहीं, मैं जाऊंगा, मैं जाऊंगा और मैं उड़ीसा में जाके डांस करूंगा, डिस्को डांस करूंगा और उड़ीसा में जाके मैं बोलूंगा, क्या बात है, क्या बात, क्या बात है। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଆୱାଜ ବାହାର କରିବାକୁ ଯାଉଛି ଆମର ବଲିଉଡର ଷ୍ଟାର ନୱାଜୁଦ୍ଦିନ ସିଦ୍ଦିକୀ। ନୱାଜୁଦ୍ଦିନ ସିଦ୍ଦିକୀଙ୍କ ପାଖକୁ ଯେତେବେଳେ ଯାଉଛି କଲ୍, ନୱାଜୁଦ୍ଦିନ ସିଦ୍ଦିକୀ କହୁଛନ୍ତି,
सलाम साहब, मैं क्या कहता हूँ ना, मैं उड़ीसा आऊंगा और उड़ीसा में मैं बहुत कुछ करूंगा। मैं क्या कहता हूँ ना, मैं 15 मिनट तक अपना सांस रोक सकता हूँ और बहुत लोग टक से घूम के
ତାପରେ ଯେତେବେଳେ କଲ୍ ଯାଉଛି ଆମର ହୃତିକ ରୋଶନଙ୍କ ପାଖକୁ, ହୃତିକ ରୋଶନଙ୍କର ସେତେବେଳେ ଆୱାଜ,
ऐसा थोड़ी ना, मैं सभी को जानता हूँ, किसी को नहीं छोड़ूंगा। मैं आऊंगा, मैं आऊंगा और आगे
ତାପରେ ଯେତେବେଳେ ଫୋନ ଯାଉଛି ଆମର ବଲିଉଡର ଆଉ ଜଣେ, ଆପଣମାନେ ଜାଣିଥିବେ, ସୁନୀଲ ସେଠୀ। ସୁନୀଲ ସେଠୀଙ୍କ ପାଖକୁ ଯେତେବେଳେ ଯାଉଛି, ସେ କହୁଛନ୍ତି, ऐसा थोड़ी ना होता है, मैं जाऊंगा। अंजलि, मैं जानता हूँ तुम उड़ीसा में हो और मैं जाऊंगा और तुम्हारे साथ मैं घूमूंगा और खाऊंगा। ए माँ, ए माँ, मुझे शक्ति दे माँ, मुझे शक्ति दे। ତାପରେ ଆମର ବଲିଉଡର ବ୍ୟାଡ ମ୍ୟାନ ଗୁଲଶନ ଗ୍ରୋଭରଙ୍କ ପାଖକୁ ଯେତେବେଳେ କଲ୍ ଯାଉଛି, ସିଏ ପୁରା ଖୁସି ହେଇଯାଉଛନ୍ତି ଏବଂ ଖୁସିରେ କହୁଛନ୍ତି,
भाई, जिंदगी का मजा तो खट्टे में है, गन्ना चूस के।
मैं उड़ीसा आऊंगा और उड़ीसा में गोलगप्पे खाऊंगा गन्ना चूस के।
ତାପରେ ଆମର ଆପଣମାନେ ଜାଣିଥିବେ, ବଲିଉଡର ଆକ୍ଟର ଯୋଉମାନେ ଅଛନ୍ତି, ଆମର ଗୋଟେ ନୂଆ ଆକ୍ଟର ଆସିଛନ୍ତି, ଆପଣମାନେ ଜାଣିଥିବେ, ପଙ୍କଜ ତ୍ରିପାଠୀ। ପଙ୍କଜ ତ୍ରିପାଠୀଙ୍କ ପାଖକୁ ଯେତେବେଳେ ଭଏସ ଯାଉଛି, ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ। ପଙ୍କଜ ତ୍ରିପାଠୀଙ୍କର ଆୱାଜ ଖୁବ ଶୀଘ୍ର ମାନେ ଏଟାକୁ ଆହୁରି କ୍ଲିନ୍ କରିବାକୁ ଚେଷ୍ଟା କରୁଛି, ତଥାପି ମୁଁ ଭାବୁଛି ଆପଣମାନଙ୍କ ମନକୁ ଛୁଇଁବ। मैं क्या कहता हूँ ना, मैं उड़ीसा जाऊंगा और उड़ीसा में जाके बाबूजी, बाबूजी, तुम्हारे शरीर में मैं तेल मालिश करूंगा। मैं उड़ीसा में जाके बहुत कुछ करूंगा। और मुन्ना, मैं तुमको एक बात कह देता हूं, उड़ीसा में जाके कुछ मत करना, सिर्फ खाओगे और हगोगे। ठीक है मुन्ना? बहुत बढ़िया है, thank you.
Raimon.
ତାପରେ ବଲିଉଡର ଅନେକ ଆକ୍ଟରଙ୍କ ପାଖକୁ ଯାଉଛି, ଆପଣମାନେ ଜାଣିଥିବେ, ଶକ୍ତି କାପୁରଙ୍କ ପାଖକୁ ଯେତେବେଳେ ଫୋନ ଯାଉଛି, ଶକ୍ତି କାପୁର କହୁଛନ୍ତି,
आओ ललिता, मेरा जान है तो आओ, धक चक धक चक धक चक धा। शाम को बंगला में आ जाना, मैं उड़ीसा में जाऊंगा और जाके मैं बहुत कुछ करूंगा। आओ ललिता।
ଏବେ ଆପଣମାନେ ସମସ୍ତେ କପିଲ ଶର୍ମା ଶୋ ଦେଖିଥିବେ। କପିଲ ଶର୍ମା ଶୋର ଜଣେ ଭଏସ ଆପଣମାନେ ଜାଣିଥିବେ, ରିଙ୍କୁ ଭାବି। ରିଙ୍କୁ ଭାବିଙ୍କର ଯେତେବେଳେ ଫୋନ ଯାଉଛି, ରିଙ୍କୁ ଭାବି କହୁଛନ୍ତି, ରିଙ୍କୁ ଭାବିଙ୍କର ଆୱାଜ ଚେଷ୍ଟା କରୁଛି।
संतोष के भैया मुझे प्यार नहीं करते। मैं आऊंगा, मैं उड़ीसा आऊंगा और उड़ीसा में आके मैं बहुत कुछ करूंगा। ये सब मुझे बहुत प्यार करते हैं, लेकिन संतोष के भैया मुझे प्यार नहीं करते। मेरा जिंदगी बर्बाद हो गया।
ତାପରେ ଅନେକ ସବୁ ଆକ୍ଟରଙ୍କ ପାଖକୁ ଯେତେବେଳେ କଲ୍ ଯାଉଛି, ଆମର ଓଡିଆର ଯୋଉ ସବୁ ଆକ୍ଟର ମାନେ ଅଛନ୍ତି, ସେମାନେ ପୁରା ମାନେ ଟେନସନ ହେଇଯାଉଛନ୍ତି। ଅକ୍ଷୟ କୁମାରଙ୍କ ପାଖକୁ ଯେତେବେଳେ ବଲିଉଡର ଫୋନ ଯାଉଛି, ଅକ୍ଷୟ କୁମାର ତ ଆପଣମାନେ ଜାଣିଥିବେ, ସବୁଠାରୁ ନାମୀ ଦାମୀ ଆକ୍ଟର ଅକ୍ଷୟ କୁମାର।
मैं जो बोलता हूँ वो मैं करता हूँ और जो नहीं बोलता हूँ वो मैं डेफिनेटली करता हूँ। मैं उड़ीसा आ रहा हूँ और उड़ीसा में आके मैं बहुत मजा करूंगा।
ତାପରେ ଏସବୁ ଜିନିଷ ଘଟଣା ଘଟିବା ପରେ ପରେ ଆମ ଓଡିଆର ଆକ୍ଟର ମାନେ ସେମାନେ ଟିକେ ଟେନସନ ହେଇଯାଉଛନ୍ତି, କହୁଛନ୍ତି, ସମସ୍ତଙ୍କୁ ଡାକୁଛୁ, ଆମକୁ କାହିଁକି କଣ ପାଇଁ ଡାକୁନ? ଆମ ଦେହରେ କଣ ଜରି ଲଗା ହେଇଛି? କଣ ପାଇଁ ଆମକୁ ଡାକୁନ? ତେଣୁ ସେଥିପାଇଁ କି ଆମ ଓଲିଉଡର ଜଣେ ଖଳନାୟକ ସେ ପୁରା ରାଗି ଯାଇଛନ୍ତି। ରାଗି ଯାଇକି ସେ କଣ କହୁଛନ୍ତି, ତାଙ୍କ ଅନ୍ଦାଜରେ ଆପଣମାନେ ଶୁଣନ୍ତୁ। ମ୍ୟୁଜିକ।
ଓଇ ଅନାନି, ଯଦି ଆସୁନାହିଁ ଆଲୋ, ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଜାକି ହଉଛୁ। ନାଇଁ, ବିଶାଖା ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁ କନ୍ୟା ମୋର ଦରକାର। ଆଉ ସେଇ ଶିଶୁ କନ୍ୟା ମତେ ୱାର୍ଲଡ କପରେ ମିଳିବ ନାହିଁ, ହେଇପାରିବନି। ମୁଁ ଯିବି, ମୁଁ ୱାର୍ଲଡ କପ୍ ଦେଖିବାକୁ ଯିବି। ଆଉ ଯିଏ ମତେ ମନା କରିବ, ତା ଡୁଙ୍ଗି ଭିତରେ ଟିକିଲି ବାଣ ଫୋସ୍ କରି ଫୁଟେଇ।
ଆମ ରାଇମନ ପରିଡ଼ାଙ୍କର ଏ କଥା ଶୁଣିବା ପରେ ପରେ ମାମାଶ୍ରୀ ପୁରା ରାଗି ଯାଇଛନ୍ତି। ଜୟ ମାମା ଜୟରାମ ସାମଲ ଯେତେବେଳେ ରାଗି ଯାଇଛନ୍ତି, ମାନେ ତାଙ୍କ ଅନ୍ଦାଜରେ,
ଦେଖ ତାକୁ, ଗନ୍ଧେଇଲା। ଆରେ ଭଣଜା, ମୁଁ କଣ କହୁଥିଲି କି ସମସ୍ତଙ୍କୁ ଡାକୁଛ, ମତେ କାଇଁ ଡାକୁନ?
ରୋଗ ବାହାରେ, ଯେମିତିକି କୁକୁଡ଼ାଟେ ମଲା ସମୟରେ ଯେମିତି ରଡ଼ି ଛାଡେ, ମାନେ ସେଇଭଳି ଆୱାଜ ତାଙ୍କର ରହିଛି। ତେବେ ଆପଣମାନେ ସମସ୍ତେ ବଲିଉଡର କିଛି କିଛି ଆକ୍ଟର ମାନଙ୍କର ଆୱାଜ ଶୁଣିଲେ ଏବଂ ଶେଷରେ ନବୀନ ପଟ୍ଟନାୟକ ବାବୁ ଯେତେବେଳେ ଫାଇନାଲାଇଜ କରିଛନ୍ତି, ଆପଣମାନେ ସମସ୍ତେ ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାର ୱାର୍ଲଡ କପ୍ରେ ଆପଣମାନେ ପାର୍ଟିସିପେଟ କରନ୍ତୁ ଏବଂ ୱାର୍ଲଡ କପ୍କୁ ଆହୁରି ଆଗକୁ ନେଇକି ଯାଆନ୍ତୁ, ଓଡ଼ିଶାର ନାଁ ଆଗକୁ ନେଇକି ଯାଆନ୍ତୁ। ତେବେ ନବୀନ ପଟ୍ଟନାୟକ ଲାଷ୍ଟ ମୋମେଣ୍ଟରେ କହୁଛନ୍ତି,
ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଆସନ୍ତୁ, ଓଡ଼ିଶା ବୁଲନ୍ତୁ। ମୋ ଓଡ଼ିଶା ନମ୍ବର 1। ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏକଥା ବି କହୁଛି, ଆପଣମାନଙ୍କ ପାଇଁ ଗୋଟେ ଯୋଜନା କରିବି। ଯୋଜନାର ନାଁ ରସଗୋଲା ଯୋଜନା। ଆପଣମାନେ ରସଗୋଲା ଖାଆନ୍ତୁ, ବୁଲନ୍ତୁ, କିନ୍ତୁ ରସଗୋଲା ଖାଇ ଝାଡ଼ା ଯାଆନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ। Thank you.